ଭୁବନେଶ୍ୱର ଛାତି ଉପରେ ସାଂଘାତିକ ବିସ୍ଫୋରଣ, ତା ପୁଣି ରାଜଭବନ ନିକଟ ପେଟ୍ରୋଲ ପମ୍ପରେ। ଅପରାହ୍ନ 1 ବେଳେ ହଠାତ୍ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଅଚାନକ ବିସ୍ଫୋରଣ ଘଟି ନାହିଁ ନଥିବା କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ ଘଟି ସେହି ଅଞ୍ଚଳରେ ବଡ଼ ବଡ଼ ଗାତମାନ ହୋଇଛି। ଭୟଙ୍କର ନିଆଁ ପ୍ରାୟ 50 ଫୁଟ ଉପରକୁ ଉଠିଯାଇ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ବିସ୍ଫୋରଣରେ ପାଖ ଅଞ୍ଚଳର ଘରଦ୍ୱାର ସବୁ ଭାଙ୍ଗିଯାଇଛି। ରାଜଭବନର ପାଚେରୀ ମଧ୍ୟ ଭାଙ୍ଗି ପଡ଼ିଛି। ବିସ୍ଫୋରଣର ମାତ୍ରା ଏମିତି ଥିଲା ଯେ ପାଚେରୀରେ ଲାଗିଥିବା ଇଟାଗୁଡ଼ିକ ଆକାଶରେ ଉଡ଼ି ବିଭିନ୍ନ ସ୍ଥାନରେ ପଡ଼ିବା ଯୋଗୁଁ ଅନେକ ଗାଡ଼ି ଭାଙ୍ଗି ରୁଜି ଯାଇଛି। ଅନେକ ଲୋକ ଏହି ବିସ୍ଫୋରଣରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସାରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଭୁବନେଶ୍ୱରରେ ଏଭଳି ବିସ୍ଫୋରଣ ପ୍ରଥମ ହୋଇଥିଲା ବେଳେ ପେଟ୍ରୋଲିୟମ ବିଭାଗ ତରଫରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।